ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ 38ତମ ରାଙ୍କ ରଖି ଅନୁପ ଦାସ ଉତ୍ତୀର୍ଣ୍ଣ ହୋଇଛନ୍ତି। ବର୍ତ୍ତମାନ ସେ ଆମ ଗହଣରେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ବର୍ତ୍ତମାନ ସେ ଭାରତୀୟ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ କମିଶନର ଭାବେ ମଧ୍ୟ କାର୍ଯ୍ୟରତ ରହିଛନ୍ତି। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଅନୁପ। କ'ଣ କହିବା ପାଇଁ ଚାହିଁବେ? ବର୍ତ୍ତମାନ ଆପଣ ଆୟକର ବିଭାଗରେ ଆସିଷ୍ଟାଣ୍ଟ କମିଶନର ଭାବେ କାର୍ଯ୍ୟରତ ମଧ୍ୟ ଅଛନ୍ତି। ଏହା ସାଙ୍ଗରେ ଯଦି କହିବା, ଆଜି ଯେଉଁଭଳି ଭାବେ 38ତମ ରାଙ୍କ ଆପଣଙ୍କୁ ମିଳିଛି, କ'ଣ ପ୍ରତିକ୍ରିୟା ରଖିବେ? କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଯେ surprisingly 38 rank, that's a good rank. ତ ତାକୁ ନେଇକି ମୁଁ ବହୁତ ଖୁସି ଆଣ୍ଡ ମୋର ବହୁତ ଆଉ ଖୁସି ଯେ ମୁଁ ମୋର ପ୍ରିଫର୍ଡ ସର୍ଭିସ୍ ପାଇବି, that is Indian Foreign Service. ତ definitely is a moment of happiness for me.
ଯେତେବେଳେ ଆପଣ ଆୟକର ବିଭାଗରେ ଜବ୍ରେ ଆସିଥିଲେ, ତାପରେ ଆପଣ ଭାବିଥିଲେ ପୁଣି ଆଗକୁ ଆହୁରି ପ୍ରିପାରେସନ୍ କରିବାର ଅଛି, ଆଗକୁ ଏଇ ଯାତ୍ରା ଯେଉଁ ପରିଶ୍ରମ ରହିଛି ତାକୁ ଆଗକୁ ଆହୁରି କରିବି, ଫରେନ୍ ସର୍ଭିସରେ ଯିବି, କେତେ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିଥିଲା?
ଦେଖନ୍ତୁ, ସର୍ଭିସରେ ଥାଇକି ଗୋଟେ ଫାଇଦା ବି ଥିଲା, ଗୋଟେ ଡିଫିକଲ୍ଟି ବି ଥିଲା। ଫାଇଦା ଏଇଟା ଥିଲା ଯେ already being selected, I had idea about syllabus, କେମିତି ପ୍ରିପେୟାର କରିବାର ଅଛି, ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ରହିଲା। But it was very difficult with service because ଆପଣଙ୍କ ପାଖରେ 9 to 5 job ରହୁଛି। ତ ଆପଣ ଟାଇମ୍ ମ୍ୟାନେଜମେଣ୍ଟଟା ଉପରେ ମୁଁ ବହୁତ ଫୋକସ୍ କରିଥିଲି ଯେ ମୋର ଅଫିସ୍ କାମଟା ବି ଟାଇମଲି ହେଇଯାଉ, ସିଏ ମୋ ପରୀକ୍ଷାରେ ଡିଷ୍ଟର୍ବ ନ କରୁ। ଆଉ ମିନ୍ ହ୍ୱାଇଲ୍ ମୁଁ ମୋର ଯାହା ବି ଟାଇମ୍ ବଳୁଛି ସପ୍ତାହରେ, ମାନେ after office hour, early morning ଆଉ ୱିକେଣ୍ଡ, ତ ଭଲ କି ପ୍ଲାନ୍ କରିକି ମୁଁ ମୋର ପ୍ରିପାରେସନ୍ କଲି। ଆଣ୍ଡ ମୁଁ ଆର ଗୋଟେ ବହୁତ ବଡ଼ ଶ୍ରେୟ ମୋର ଡିପାର୍ଟମେଣ୍ଟକୁ ବି ଦେବି, ଯେଉଁଟା ମୋର ସିନିୟର୍ସ ଆଉ ମୋର staff, they all contributed in having a well planned contribution to revenue service. So meanwhile I could prepare also for examination.
ଯେଉଁଭଳି ଭାବେ ଆପଣ କହିଲେ ପ୍ରିପାରେସନ୍ କରୁଥିଲେ, ମାନେ କେତେ ଏକ୍ସପେକ୍ଟେସନ୍ ଥିଲା କି ଏଥର ଏକ୍ଜାମ୍ ଆପଣଙ୍କର କ୍ରାକ୍ ହେବ ଏବଂ ନା ଏଇଟା ଅନଏକ୍ସପେକ୍ଟେଡ୍ ମିଳିଲା ବୋଲି ଆପଣ ଭାବେ?
ଅନଏକ୍ସପେକ୍ଟେଡ୍ କହିବିନି। I was positive about the result. Exams जो ମେନ୍ସ ଏକ୍ଜାମ୍ ଥିଲା, ଇଣ୍ଟରଭ୍ୟୁ ଥିଲା, ଭଲ ଭାବରେ ଯାଇଥିଲା। Definitely surprise was the rank. 38 rank was itself surprise.
ନିଶ୍ଚିତ ଭାବେ, କାରଣ ୟା ପୂର୍ବରୁ ଯଦି ଆପଣ କହିବେ, ସେତେବେଳେ ଆପଣଙ୍କର କ'ଣ ରାଙ୍କ ଥିଲା? ଯେତେବେଳେ ଆପଣ ଏଇ ଆୟକର ବିଭାଗ ପାଇଁ ଯେତେବେଳେ ଆପଣ ଥିଲା, ସେତେବେଳକୁ ଆପଣଙ୍କ ରାଙ୍କ କ'ଣ ଥିଲା ଏବଂ ବର୍ତ୍ତମାନ ଯେତେବେଳେ 38 ରାଙ୍କ ରହୁଛି, ତ କ'ଣ କହିବେ?
ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ସିଲେକ୍ଟ ହେଇଥିଲି, ମୋ ରାଙ୍କ ଥିଲା 120। ଏ ବର୍ଷ 38. I was positive about result but not about the exact rank. 38 rank ପାଇକି ମୁଁ ବହୁତ ଭାବେ ବହୁତ ଖୁସି ଯେ now a preferred service will be there, everything will be as per my preference, so that is what is giving me happiness.
ଆପଣଙ୍କ ପରିବାର ଲୋକଙ୍କୁ ଯଦି କହିବା, ଆପଣଙ୍କ ସାଙ୍ଗସାଥି କଥା କହିବା, ତାଙ୍କର କେତେ ସମର୍ଥନ ଥିଲା? କାହାକୁ କେତେ କ'ଣ ଶ୍ରେୟ ଦେବେ ଆପଣ?
ବହୁତ ବହୁତ ଶ୍ରେୟ ଦେବି ମୋ ଘର, ମୋ ମା, ମୋ ଭାଇ ଆଉ ମୋର ସବୁ କ୍ଲୋଜ୍ ଫ୍ରେଣ୍ଡସ୍କୁ, କାହିଁକି ନା ଏଇ ଲମ୍ବା ଯେଉଁ ପ୍ରିପାରେସନ୍ର ଯେଉଁ ପ୍ରୋସେସ୍ଟା ରହୁଛି, ଏଭ୍ରି ସେକେଣ୍ଡ ଆପଣ ଡିମୋଟିଭେଟେଡ୍ ଫିଲ୍ କରିବେ ଯେ ଆରେ ହେବ ନ ହେବ, କେମିତି ହେବ, କ'ଣ ରେଜଲ୍ଟ ଆସିବ। ସେ ସେତେବେଳକୁ ଆପଣ ଏମାନଙ୍କୁ ହିଁ ଫୋନ୍ କରିବେ, ଏମାନଙ୍କ ହିଁ କଣ୍ଟ୍ରିବ୍ୟୁସନ୍ ଯୋଗୁଁ ଆପଣ ମୋଟିଭେଟେଡ୍ ଫିଲ୍ କରିବେ। ଆଉ once you are motivated, then only you can prepare. So definitely ବହୁତ ବହୁତ ଶ୍ରେୟ ଯାଉଛି ମୋ ଫ୍ୟାମିଲି ଆଉ କ୍ଲୋଜ୍ ଫ୍ରେଣ୍ଡସ୍କୁ।
ଆଉ ଯଦି ପ୍ରିପାରେସନ୍ କଥା ଯେଉଁଭଳି ଭାବେ ଆପଣ କହିଲେ କି ଘର ଲୋକଙ୍କ ମୋଟିଭେସନ୍ ବହୁତ ଏଥିରେ ଆପଣଙ୍କର ସହଯୋଗୀ ହୋଇଥିଲା, ତେବେ ପ୍ରିପାରେସନ୍ କଥା ଯଦି କହିବା, ଏଇ ଯେଉଁ ପ୍ରିପାରେସନ୍ ଆପଣଙ୍କର କେତେ ବର୍ଷ ହେଲାଣି ଆରମ୍ଭ କରିଛନ୍ତି କିମ୍ବା କେବେଠୁ ଆପଣ ନିଜକୁ ପ୍ରସ୍ତୁତ କଲେ କି ହଁ, ମୋତେ ପରୀକ୍ଷା ଦେବାର ଅଛି ଏବଂ ଆଗକୁ ଏ ଲାଇନ୍ରେ ଆଗକୁ ବଢ଼ିବାର ଅଛି?
ମୁଁ 2017, 18 ଆଉ 19 ପରୀକ୍ଷା ଦେଇଥିଲି। 17 18ରେ ମୋ ପ୍ରିଲିମ୍ସ କ୍ଲିୟର ହେଇନଥିଲା। 19, because 17 18ରେ ମୁଁ ମାଷ୍ଟର୍ସ ବି କରୁଥିଲି ସାଙ୍ଗରେ। In 19th preparation, I wholeheartedly devoted for civil services and I got 120 rank. And after that, this was the fourth attempt, ଯୋଉଟା ମୁଁ 3 ବର୍ଷ ବ୍ୟବଧାନରେ କଲି। ତ ପ୍ରିପାରେସନ୍ ପାଇଁକି I took coaching in 2019 in Delhi, but I must tell one thing କି ଆପଣଙ୍କ ସେଲ୍ଫ ଷ୍ଟଡ଼ିଟା ହିଁ ହେଉଛି ମେନ୍ ଆପଣଙ୍କ କୋର୍। ଆପଣ କୋଚିଂ ଇନଷ୍ଟିଟ୍ୟୁଟ୍ ଆପଣଙ୍କୁ କହିପାରିବେ ଯେ କ'ଣ ପଢ଼ିବା ଅଛି, କିନ୍ତୁ ପଢ଼ିବା ଆପଣଙ୍କୁ ହିଁ ଅଛି। ତ ଆପଣଙ୍କ ହିଁ ପ୍ଲାନ୍, ଆପଣଙ୍କ ହିଁ ହାର୍ଡ଼ୱାର୍କ ହିଁ ପେ ଅଫ୍ କରିବ ଆପଣ।
ନିଶ୍ଚିତ ଭାବେ। ତେବେ ଏଇ ଫିଲ୍ଡକୁ ଯେଉଁ ପିଲାମାନେ ବର୍ତ୍ତମାନ IAS prepare କରୁଛନ୍ତି, ତାଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ମୋ ଏହା ବାର୍ତ୍ତା ରହିବ ଯେ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସବୁ କିଛି, ସବୁ ଏକ୍ଜାମ୍ କ୍ରାକ୍ କରିପାରିବେ। ଏଇ UPSC exam is definitely difficult exam, unpredictable exam, but it's not impossible. ଆପଣ ଆପଣଙ୍କ ଷ୍ଟ୍ରାଟେଜି ପ୍ରିପେୟାର କରନ୍ତୁ based on your weakness and strength, do your own hard work and keep yourself motivated. ଆପଣ ନିଶ୍ଚିତ କ୍ରାକ୍ କରିପାରିବେ। And secondly, keep one thing very clear that UPSC preparation is a journey, not an end.
ଆପଣ ଆକୁ ଏଣ୍ଡ ଭାବେ ଦେଖନ୍ତୁନି। ଆପଣ ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି, hundreds of ways you can contribute. ଆପଣ ଯଦି ଆକୁ ଜର୍ଣ୍ଣି ଭାବେ ଦେଖିବେ, ଡେଫିନେଟଲି ଆପଣଙ୍କ ପ୍ରଡକ୍ଟିଭିଟି ଅଧିକା ରହିବ and you can definitely crack it.
ଆଉ ଯଦି ଆମେ ଆପଣଙ୍କୁ ଅନୁପ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଆପଣ କହୁଛନ୍ତି ଆପଣଙ୍କର ଯେଉଁ ଇଚ୍ଛା ଅଛି ଆଇଏଫଏସ୍ରେ ଯିବା ପାଇଁ, ତେବେ ଆଗାମୀ କ'ଣ ସବୁ ଯୋଜନା ରଖିଛନ୍ତି ଆପଣ?
ଏବେ ଯୋଜନା ବିଷୟରେ କହିବା ତ ମୁସ୍କିଲ, କାହିଁକି କି there is lot of training, there is lot of other factors that is going to come into play, but ଯେହେତୁ ମୁଁ ଓଡ଼ିଶାରୁ, ଓଡ଼ିଶାରେ ଗୋଟେ ଆମର ଅଲରେଡ଼ି ଡିପ୍ଲୋମାସିରେ ଗୋଟେ ରୋଲ୍ ରହିଛି ଆମର, ଯେଉଁ ଆମେ ଇଣ୍ଡୋନେସିଆ, ଜାଭା, ସୁମାତ୍ରା ବିଷୟରେ କହୁ, ଓଡ଼ିଶାର ବହୁତ ବଡ଼ ସିଗ୍ନିଫିକାନ୍ସ ରହିଛି, କଲଚରାଲ ସିଗ୍ନିଫିକାନ୍ସ ବି ରହିଛି। ତ ଯାହା ଯେଉଁଠି ବି ମୋତେ ଅପରଚ୍ୟୁନିଟି ମିଳିବ, ମୁଁ ଓଡ଼ିଶାର କଲଚରାଲ କମ୍ପୋନେଣ୍ଟଟାକୁ ଡେଫିନେଟଲି ୱାର୍ଲଡ ପ୍ଲାଟଫର୍ମରେ ଆଣିବାକୁ ଚେଷ୍ଟା କରିବି।
ନିଶ୍ଚିତ ଭାବେ ଆପଣ ଆପଣଙ୍କ ଲାଇଫ୍ରେ ଆଗକୁ ଯାଆନ୍ତୁ ଏବଂ ଯାହା ଇଚ୍ଛା ଅଛି ତାହା ସମ୍ପୂର୍ଣ୍ଣ କରନ୍ତୁ ବୋଲି ଆମେ ନିଶ୍ଚିତ ଭାବେ ଆଶା ପ୍ରକାଶ କରିବୁ। ବହୁତ ବହୁତ ଧନ୍ୟବାଦ ଅନୁପ, ଆପଣଙ୍କ ସହିତ ଆଲୋଚନା କରିବା ପାଇଁ। ଆପଣ ଦେଖୁଥିଲେ, ସିଧାସଳଖ ଆମେ ଆଲୋଚନା କରୁଥିଲେ ଅନୁପ ଦାସଙ୍କ ସହିତ, ଯିଏକି ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ 38 ରାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ। ଏବଂ ଆଗାମୀ ଦିନରେ ଯେତେବେଳେ ସେ ଇଣ୍ଡିଆନ୍ ଫରେନ୍ ସର୍ଭିସରେ ଯିବା ପାଇଁ ଚାହୁଁଛନ୍ତି ଏବଂ ସେଥିରେ ଯେଉଁଭଳି ଭାବେ ଓଡ଼ିଶାର ସେ କହୁଥିଲେ କି ଓଡ଼ିଶାର ଯେଉଁ କଲଚର ରହିଛି ତାକୁ ଆଗକୁ ନେବା ପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।